ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ତାଙ୍କର ଯେଉଁ ଆଜି ଏକ୍ଜିକ୍ୟୁଟିଭ ବଡି ସହିତ ଆମେ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଆମର ଡାଇରେକ୍ଟର ସମସ୍ତେ ଥିଲେ। ଏକ୍ଜିକ୍ୟୁଟିଭ ବଡିର ବି ପ୍ରାୟ ତାଙ୍କର 12-14 ଜଣ ଥିଲେ। ଡିସ୍କସନ୍ ବହୁତ ସୁନ୍ଦର ଭାବରେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଏବଂ ୟୁନାନିମସଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ରିଏକ୍ଜାମିନ୍ କରିକିରି ଡିମାଣ୍ଡକୁ କେମିତି ଆମେ ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ ଆମର କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି, ଯେଉଁଟାକି ବହୁତ ଶୀଘ୍ର ଆଜି ନୋଟିଫିକେସନ୍ ବି ହେଇଯିବ କମିଟି। ସେଥିରେ ଆମର ଫାଇନାନ୍ସ ସେକ୍ରେଟାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି ଏବଂ ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ଏବଂ ଜିଏ ଡିପାର୍ଟମେଣ୍ଟରୁ ଆମର ଏଡିସନାଲ ଚିଫ୍ ସେକ୍ରେଟାରୀ ଜଣେ ମଧ୍ୟ ସେଠି ରହିବେ, ଯାହାଦ୍ୱାରା ଏଇ ଯେଉଁ ଡିମାଣ୍ଡ ଗୁଡ଼ାକୁ ଆଲୋଚନା କରାଯିବ ଏବଂ ନେକ୍ସଟ ମିଟିଂ ଏଇ କମିଟିର ଆମେ ଜୁଲାଇ 22 ତାରିଖରେ ଏ କମିଟିର ମିଟିଂ ହେବ ଏବଂ କୁହାହେଇଛି ଯେ ଓମସା ତରଫରୁ ଗୋଟେ ବିସ୍ତୃତ ଭାବରେ କମିଟି ସାମ୍ନାରେ ମଧ୍ୟ ପ୍ରେଜେଣ୍ଟେସନ୍ ରଖାଯିବ। ତ ମୁଁ ଆଶା ରଖୁଛି ଯେ ଏଇ ଯେଉଁ ଭଳିଆ ଫ୍ରୁଟଫୁଲ୍ ଡିସ୍କସନ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ସ୍ୱାସ୍ଥ୍ୟ ସେବା ଉପରେ କୌଣସି ବ୍ୟାଘାତ ଆସିବ ନାହିଁ। ଆମ ସରକାର ଲୋକଙ୍କ ସରକାର ଏବଂ ଆମର OMSA, Odisha State Medical Association Service ଆସୋସିଏସନର ଡକ୍ଟରମାନେ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ତାଙ୍କର ଯେଉଁ ରୋଗୀ ସେବା ପ୍ରାଥମିକତା ରହିବ ଏବଂ ଆଗାମୀ ଦିନରେ ସେମାନେ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବେ ଏବଂ ସରକାର ମଧ୍ୟ ତାଙ୍କର
ଆନ୍ଦୋଳନ ସ୍ଥଗିତ ରହିଲା। Discussion is
sir, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସାର୍, ଆଜି କ'ଣ ଆଲୋଚନା ହେଲା ଏବଂ ଆଲୋଚନା ନିଷ୍କର୍ଷ କ'ଣ ବାହାରିଲା?
Discussion is fruitful. ଆଲୋଚନା ଫଳପ୍ରଦ ହେଇଛି ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ, ସେଗୁଡ଼ିକ ସବୁ ସେଇଥିରେ ଯାଞ୍ଚ କରାଯିବ। ଆମେ ମଧ୍ୟ ଆମର ପ୍ରେଜେଣ୍ଟେସନ୍ ରଖିବୁ ସେଠି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ସେଠି ସମାଧାନ ହେଇପାରିବ। ଆଉ ଯେଉଁ ସମସ୍ୟା ଅଛି ଡାକ୍ତରମାନଙ୍କର ଚିକିତ୍ସା ସେବାକୁ ନେଇକି, କାରଣ ଆମର ଗୋଟିଏ ଲକ୍ଷ୍ୟ ହେଲା ଚିକିତ୍ସା ସେବା ଆହୁରି ଉନ୍ନତ ହେବା ଉଚିତ, ଗୁଣାତ୍ମକ ମାନ ତାର ବଢ଼ିବା ଉଚିତ। ସେସବୁ ଗୁଡ଼ିକ ଡିପାର୍ଟମେଣ୍ଟାଲି ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ସେକ୍ରେଟାରୀ ମହୋଦୟ ଏସବୁ ଗୁଡ଼ିକ ଆମେ ସର୍ଟ ଆଉଟ୍ କରିଦେବୁ within a very few months, 1 or 2 months ଭିତରେ ସେଗୁଡ଼ିକ ସବୁ ସର୍ଟ ଆଉଟ୍ ହେଇଯିବ। So we are very happy and ଆମେ ପ୍ଲାନ୍ କରୁଛୁ, ଆମେ ଏଟାକୁ ସ୍ଥଗିତ ରଖିଲୁ ବୋଲି ଆଜି ଘୋଷଣା କରୁଛୁ ଅନ୍ ବିହାଫ୍ ଅଫ୍, ହଁ, ଆଜିଠୁ କାର୍ଯ୍ୟରେ ଯୋଗ ଦେବେ। ଓମସା ଆକ୍ସନ କମିଟି ତରଫରୁ ଆମେ ଏ ଜିନିଷଟିକୁ ଆଜି ଆପଣଙ୍କ ପାଖରେ ଘୋଷଣା
ଆଉ ଗୋଟେ କଥା, 22 ତାରିଖ ପରେ ଯୋଉ ଆପଣ ପ୍ରେଜେଣ୍ଟେସନ ଦେବେ, ତାପରେ ଯଦି ସେଠି ଆପଣ ଫ୍ରୁଟଫୁଲ ନହେଲା, ତାପରେ ପୁଣି ଆନ୍ଦୋଳନ?
Everything will be fruitful. Let us be positive. ସବୁ ଜିନିଷ ଆଉ ସବୁବେଳେ ପଜିଟିଭ ନୋଟ୍ରେ ନେବା ଉଚିତ। 22 ତାରିଖରେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରେଜେଣ୍ଟ କରିବୁ and will apprise the committee. କମିଟିରେ ବି ଯେଉଁମାନେ ରହିବେ, ଆମ ମ୍ୟାଡ଼ାମ ମଧ୍ୟ ରହିବେ, ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ। ସବୁ ଜିନିଷ ଗୁଡ଼ିକ ପଜିଟିଭରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆଶାଟା ଠିକ୍ ହେବ।
କାଲି ସବୁ ଯୋଗ ଦେବେ?
ଆଜିଠୁ ଆମେ କ୍ୟାଡରମାନଙ୍କୁ ଡିକ୍ଲେୟାର କରିଦେବୁ, ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ କାର୍ଯ୍ୟ ସ୍ୱାଭାବିକ ମଧ୍ୟ ହେଇଯିବ।
Thank you.
Thank you.
ଦେଖନ୍ତୁ, ଧୀରେ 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 ପ୍ରାକୃତିକ ବିପର୍ଯ୍ୟୟର ସାଙ୍ଗରେ ସାଙ୍ଗରେ ମଣିଷକୃତ ବିପର୍ଯ୍ୟୟ ମଧ୍ୟ ଆମକୁ ସାମ୍ନା କରିବା ପାଇଁ ପଡ଼ିଲାଣି। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା କିମ୍ବା ସେ କ୍ରମରେ ମରୁଡ଼ି, ୟାକୁ ସାମ୍ନା କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ନିଖୁଣତାର ସହିତ କାମ କରି ସାରା ଦେଶରେ ଏବଂ ଦେଶ ବାହାରେ ଗୌରବ ଅର୍ଜନ କରିସାରିଛି। ଆଜିକାଲି ଯେଉଁ ନୂଆ ସମସ୍ୟା ସୃଷ୍ଟି ହେଉଛି ଓଡ଼ିଶାରେ, ସେଇଟା ହେଲା ସହରାଞ୍ଚଳରେ ଟିକିଏ ବର୍ଷା ହେଲେ ବର୍ଷା ପ୍ଲାବନ ହେଇଯିବା, ରାସ୍ତାଘାଟ ବନ୍ଦ ହେଇଯିବା ଏବଂ ଲୋକେ ହଇରାଣ ହେବା। ଆଜି ମଧ୍ୟ ସକାଳୁ ଇଏ ଖବର ଆମ ପାଖରେ ଅଛି ଯେ ଭୁବନେଶ୍ୱରରେ, କଟକରେ, ପୁରୀରେ ଏବଂ ଓଡ଼ିଶାର ବହୁତ ଜାଗାରେ ପାଣି ପାଇଁ ଏବଂ ପାଣି ନାଳି ଉପରେ ଯିବା କାରଣରୁ ବହୁତ ରାସ୍ତା ଜଳପ୍ଲାବନ ହେଇଛି ଏବଂ ଲୋକେ ହଇରାଣ ହରକତ ହେଉଛନ୍ତି। ଗୁଡ଼ିଏ ପମ୍ପ ଆମେ ଗତ ବର୍ଷ 100ଟା ପାଣି ନିଷ୍କାସନ ପାଇଁ ପମ୍ପ ଆମେ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟକୁ ଦେଇଥିଲୁ, ଏବେ ସେଟା ବ୍ୟବହାର ଚାଲିଛି। ଗତକାଲି ଯେଉଁ ମିଟିଂ ହେଇଥିଲା, ସେଥିରେ ବହୁତରେ ତାକୁ ଆମେ କହୁଛୁ ଅର୍ବାନ୍ ଫ୍ଲଡ଼ିଂକୁ ରୋକିବା ପାଇଁ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ IIT ରୁର୍କିକୁ ଦାୟିତ୍ୱ ଦିଆହେଇଛି। ସେମାନଙ୍କର ଫେଜ୍ 1, ଫେଜ୍ 2 ରିପୋର୍ଟ ପହଞ୍ଚିଗଲାଣି ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାର ଡିଜାଷ୍ଟର ମିଟିଗେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ଭୁବନେଶ୍ୱର ସହରରେ ପାଣି ଡ୍ରେନେଜ୍ ପାଇଁ ମଧ୍ୟ ପଇସା ଅନୁଦାନ ଦେଇଛୁ। ଗତକାଲି ମଧ୍ୟ ମୁଁ କହିଛି ଯେ ଏ ଚଳିତ ଆର୍ଥିକ ବର୍ଷ ଯେତେ ପଇସା ସେମାନେ ଖର୍ଚ୍ଚ କରିପାରିବେ ନାଳ ତିଆରି କରିବା ପାଇଁ ଏବଂ ପାଣି ଡିସଚାର୍ଜ କରିବା ପାଇଁ, ସେତିକି ଖର୍ଚ୍ଚ ଆମେ ଆମର ବିଭାଗର ପଇସା ଅର୍ଥରାଶିରୁ ଦେଇଦେବୁ। ୟାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ନଗର ଉନ୍ନୟନ ବିଭାଗକୁ କୁହାହେଇଛି ଯେ ଓଡ଼ିଶାର ଏଭଳିଆ 10ଟା ସହର, ଯେଉଁ ସହରରେ ଏଭଳିଆ ସମସ୍ୟା ତିଆରି ହେଉଛି, ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କରିକିରି ଆମକୁ ଦିଅନ୍ତୁ। ସେମାନଙ୍କୁ ମଧ୍ୟ ଆର୍ଥିକ ଧନରାଶି ଆମେ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଦେବୁ, ଯାହାଫଳରେ ଡ୍ରେନେଜ୍ ସିଷ୍ଟମ୍ ତିଆରି କଲେ ଆଉ ଏଭଳିଆ ଅର୍ବାନ୍ ଫ୍ଲଡ଼ିଂ ହେବ ନାହିଁ। ତୃତୀୟ ବିଷୟ ହେଲା ଯେଉଁଟା ଆପଣମାନେ କହୁଛନ୍ତି ଯେ ପାହାଡ଼ ପର୍ବତ ବହୁତ ଦିନ ହେଲା ବର୍ଷା ଖାଉଛି, ଖରା ଖାଉଛି, କାକର ଖାଉଛି ଏବଂ ଧୀରେ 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 କରି ତାର ଇଏ ପ୍ରାକୃତିକ କାରଣରୁ, ପ୍ରାକୃତିକ ଋତୁ ପରିବର୍ତ୍ତନ କାରଣରୁ ଲ୍ୟାଣ୍ଡ ସ୍ଲାଇଡ଼ିଂ ମଧ୍ୟ ଆରମ୍ଭ ହେଲାଣି। ଆମେ ଗଜପତିରୁ ଦେଖିଲୁ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା ଏବଂ କଳିଙ୍ଗା ଘାଟିରେ ମଧ୍ୟ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା। ତେଣୁ ଓଡ଼ିଶାରେ ଲ୍ୟାଣ୍ଡ ସ୍ଲାଇଡ଼ିଂଟା ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତାକୁ ରୋକିବା ପାଇଁ ଆମର ଅଧିକାରୀମାନେ ହିମାଚଳ ପ୍ରଦେଶ ଏବଂ ଭାରତବର୍ଷର ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନେ ଯେଉଁଠି ଏଇଟା ହୁଏ ତାର ସବୁ ରିପୋର୍ଟ ଅଧ୍ୟୟନ କରିଛନ୍ତି ଏବଂ ଗୁଡ଼ିଏ ଏଜେନ୍ସି ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ୟାକୁ ରୋକିବା ପାଇଁ ମଧ୍ୟ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉଛି। ଆମେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସର୍ଭେ କରେଇବୁ ଯେ ଓଡ଼ିଶାର କେଉଁ କେଉଁ ଜାଗା ଏଇଭଳିଆ ଲ୍ୟାଣ୍ଡସ୍ଲାଇଡ଼ିଂ ପ୍ରବଣ ଅଞ୍ଚଳ, ତାକୁ ଥରେ ସର୍ଭେ ରିପୋର୍ଟ ଆସିଲା ପରେ ତାର ନିରାକରଣ ପାଇଁ ଆମେ ଚେଷ୍ଟା କରିବୁ। ତଟବର୍ତ୍ତୀ ଅଞ୍ଚଳ ଯେଉଁଟା 580 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳରେ ଯେଉଁ ସାଇରନ୍ ସିଷ୍ଟମ୍ ଆମର ଅଛି ସେଟା ମଧ୍ୟ 7 ବର୍ଷ 8 ବର୍ଷ ହେଇଗଲାଣି। ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଆମର ଗୋଟେ ନିର୍ଦ୍ଦିଷ୍ଟ ଏଜେନ୍ସି ସାଙ୍ଗରେ 2017 ମସିହାରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ଏବେ ଇଏ ଭିତରେ ଆଧୁନିକ କାରିଗରୀ କୌଶଳ ଏବଂ ବିଜ୍ଞାନ ବଢ଼ିଗଲାଣି, ତେଣୁ ତାକୁ ମଧ୍ୟ ଅପଡ଼େଟ୍ କରିବା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କଲୁଣି। ଏବଂ ଅପଡ଼େଟ୍ ସାଙ୍ଗରେ ଆଉ ଗୋଟେ ଜିନିଷ ତାକୁ ଯୋଡ଼ିବା ପାଇଁ ମୁଁ କାଲି କହିଛି, ସେଇଟା ହେଲା ଯେ ସାଇରନ୍ ସିଷ୍ଟମ୍ ସାଙ୍ଗରେ ସାଙ୍ଗରେ CCTVର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ବସିକରି ପୁରା 580 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଯେଉଁ ପବନଠୁ ଆରମ୍ଭ କରି ବର୍ଷାଠାରୁ ଆରମ୍ଭ କରି ଏଠି ଆମେ CCTVର ଦ୍ୱାରା ଉତ୍ତୋଳିତ ହୋଇଥିବା ଫଟୋ ମଧ୍ୟ ଆମେ ଦେଖିପାରିବୁ। ତେଣୁ ସେଇଭଳିଆ ଗୁଡ଼ିଏ ପଦକ୍ଷେପ ଆମେ ନେଇଛୁ ଅର୍ବାନ୍ ଫ୍ଲଡ଼ିଂକୁ ରୋକିବା ପାଇଁ, ଲ୍ୟାଣ୍ଡସ୍ଲାଇଡ଼ିଂକୁ ଆଗାମୀ ଦିନରେ ମୁକାବିଲା କରିବା ପାଇଁ ଏବଂ କୋଷ୍ଟ ଲାଇନ୍ରେ ଆହୁରି ସାଇରନ୍।
ଦେଖନ୍ତୁ, ସେଇଟା ତ ଆମେ କହିପାରିବା ନାହିଁ, କାରଣ ସେ ଜଣେ ବହୁତ ଷ୍ଟ୍ରଙ୍ଗ ହେଡେଡ୍ ଲେଡି ଥିଲେ। ମୁଁ ବହୁତ ଥରେ ତାଙ୍କ ସାଙ୍ଗରେ ଆଲୋଚନା କରିଛି, 2 ଦିନ ଆଗରୁ ମଧ୍ୟ କରିଛି। ଏବେ ଚଳେଗଞ୍ଜ ଥାନାର ଦାୟିତ୍ୱରେ ଥିଲେ, ତା ପୂର୍ବରୁ ବାରବାଟୀରେ ମଧ୍ୟ ଥିଲେ। ତ ତାଙ୍କର କାମ ଗୁଡ଼ାକ ଇଟସେଲ୍ଫ ସେ ଗୋଟେ ଷ୍ଟ୍ରଙ୍ଗ ହେଡେଡ୍, ତୁରନ୍ତ ଆକ୍ସନ୍ ନେବା ମାଇଣ୍ଡ ସେଟ୍ରେ ସେ ଥାନ୍ତି। ଆଉ କ'ଣ ପାଇଁ ଏଇ ଦୁର୍ଘଟଣା ଘଟିଲା, କ'ଣ ପାଇଁ ଏଇ ଷ୍ଟେପ୍ ସେ ନେଇଛନ୍ତି କି ୟା ପଛରେ କ'ଣ ରହସ୍ୟ ରହିଛି, ଯେଉଁଥିପାଇଁ କି ଆମେ ସମସ୍ତେ ଦାବି କରୁଛୁ କି ପୋଷ୍ଟମର୍ଟମ ରିପୋର୍ଟ, ଫୋନ୍ର ଅଡିଟ୍, ଫୋରେନ୍ସିକ୍ ପୁରା ଅଡିଟ୍ କରିକି ପୁରା ଜଣାପଡ଼ୁ କି କ'ଣ ପାଇଁ ଏଇ ଦୁର୍ଘଟଣାଟା ଘଟିଲା। ମେଣ୍ଟାଲ ହାରାସମେଣ୍ଟ ବିଷୟରେ ଯଦି ଆପଣ କହିବେ, ମେଣ୍ଟାଲ ପ୍ରେସର ଉପରେ ଯଦି ଆପଣ କହିବେ, ମୁଁ ଭାବୁଛି ମୁଁ ପ୍ରଥମ ବିଧାୟକ ଯେ କି ବିଧାନସଭାରେ ମୁଁ ଏଇ ଜିନିଷ ଉଠେଇଥିଲି, ପୁରା ହୋମ୍ ଡିପାର୍ଟମେଣ୍ଟ ପାଇଁ ଉଠେଇଥିଲି କି ଯେଉଁଭଳି ଭାବରେ ସେମାନଙ୍କ ଡ୍ୟୁଟି ହେଉଛି 24/7, ନା ଛୁଟି ଅଛି ନା ଅଫ୍ କିଛି ଅଛି ନା ତାଙ୍କର ଷ୍ଟ୍ରେନ୍ଥ ଫୁଲଫିଲ୍ ହେଉଛି। ତ ସରକାରଙ୍କ ପାଖରେ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି କି ତାଙ୍କୁ ସଫିସିଏଣ୍ଟ ମ୍ୟାନ୍ ପାୱାର ଦିଆଯାଉ, ତାଙ୍କ ପାଇଁ ଯାହା ଦରକାର, ତାଙ୍କ ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଆପଣମାନେ ତାଙ୍କର କାଉନସେଲିଂ ବି ରଖାଯାଉ, ତାଙ୍କୁ ମଧ୍ୟ ଯେଉଁଭଳି ସବୁ ଥାନାରେ ବ୍ୟବସ୍ଥା ଦରକାର ସେ ବ୍ୟବସ୍ଥା ମଧ୍ୟ ଦିଆଯାଉ, ତାକି ସେମାନେ ବି ମଣିଷ ଅଛନ୍ତି, ତାଙ୍କର ବି ଭଲମନ୍ଦ ଅଛି, ତାଙ୍କର ବି ଭଲମନ୍ଦ ବୁଝିବାର ଆବଶ୍ୟକତା ଅଛି। ତ ନିଶ୍ଚିତ ରୂପରେ ଆମେ ସମସ୍ତେ ବହୁତ ବହୁତ ସକ୍ଡ ଆଉ ଦୁଃଖିତ। ଆଜି ଯେଉଁଭଳି ଦୁର୍ଘଟଣା ଘଟିଲା ସମସ୍ତଙ୍କ ପାଇଁ ଗୋଟେ ବଡ଼ ସକ୍। ସମସ୍ତେ ଚାହୁଁଛୁ କି ଏଇ ଦୁର୍ଘଟଣା କାହିଁକି ଘଟିଲା ତା ପାଇଁ ପୁରା ରୁଟ୍କୁ ପହଞ୍ଚିବୁ। ତା ସାଙ୍ଗରେ ମଧ୍ୟ ଏଇଭଳି ପରିସ୍ଥିତିରେ ପୁଲିସ ଅଫିସରମାନଙ୍କର ବି ମଧ୍ୟ ତାଙ୍କର ମେଣ୍ଟାଲ ହେଲ୍ଥ ୱେଲନେସ୍ କାଉନସେଲିଂ, ତାଙ୍କର ଭ୍ୟାକେନ୍ସି ପୂରଣ କରିବ, ତାଙ୍କର ଡିମାଣ୍ଡ ଗୁଡ଼ାକ ପ୍ରତ୍ୟେକ ଥାନାକୁ ଇକ୍ୱିପ୍ କରିବା, ସେସବୁ ଦିଗରେ ବି ମଧ୍ୟ ବହୁତ ଶୀଘ୍ର ଆଉ ହାଇ ଲେଭେଲ କମିଟି ଟିମ୍ ଗଠନ କରିକି ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରାଯାଉ। ତାଙ୍କ ପରିବାର ଲୋକ ତ ବହୁତ ସନ୍ଦେହ ଡାଉଟ୍ ତ ନିଶ୍ଚିତ ଉପରେ କରୁଛନ୍ତି। ସେମାନେ ବି କହିଛନ୍ତି କି ତାର ଫୋନ୍ର ରେକର୍ଡସ୍ ବାହାର କରାଯାଉ, କାହା ସାଙ୍ଗରେ ଫୋନ୍ରେ ଗପିଥିଲେ, ତ ସବୁ ଜିନିଷ ଜଣାପଡ଼ିବ। ଆମେ ବି ଡିମାଣ୍ଡ କରୁଛୁ କି ଯେଉଁଭଳି ଲେଡି ସେ ଥିଲେ, ଗୋଟେ ମାଇଣ୍ଡରେ ଡାଉଟ୍ ମଧ୍ୟ ଆସୁଛି କି ଏଇଭଳି ଷ୍ଟେପ୍ ସେ ନେଇଛନ୍ତି କି ୟା ପଛରେ କ'ଣ ଅଛି। ତ ଯେପର୍ଯ୍ୟନ୍ତ ଆମେ ରୁଟ୍କୁ ନ ଯିବା ଜାଣିପାରିବା ନାହିଁ। ବିଶ୍ୱାସ ରଖିବା କି ନିଶ୍ଚିତ ରୂପରେ ପୁଲିସ ତାର କାମ ଠିକ୍ ଭାବରେ ଖୁବ୍ ଶୀଘ୍ର କରୁ ବୋଲି। ଦେଖନ୍ତୁ, ସେମାନେ ବହୁତ ଦୁଃଖିତ, ସେମାନେ ଚାହୁଁଛନ୍ତି ତାର ଫୋନ୍ଟା କଷ୍ଟଡିରେ ରହୁ, ଫୋନ୍ଟାର ପ୍ରପର ଅଡିଟ୍ ହଉ, ଫୋରେନ୍ସିକ୍ ଷ୍ଟଡି ହେଇକି ବାହାରୁ କି କାହା କାହା ସାଙ୍ଗରେ ଟଚ୍ରେ ଥିଲେ, କ'ଣ ମେସେଜେସ୍ ଯାଇଥିଲା, ଆଉ ପୋଷ୍ଟମର୍ଟମ ରିପୋର୍ଟ ଠିକ୍ ଭାବରେ ଆସୁ। ତ ଏସବୁ ଆମେ ଡିମାଣ୍ଡ କରୁଛୁ। ସମସ୍ତେ ତ ବିଶ୍ୱାସ କରିପାରୁନାହାନ୍ତି କି ସେ ଏଇଭଳି ଟାଣୁଆ ଲେଡି ଏଇଭଳି ଷ୍ଟେପ୍ ନେଇପାରିବେ। ତ ଆମେ ବିଶ୍ୱାସ ରଖିବା କି ଆଗକୁ ରିପୋର୍ଟ ଆସୁ ଆମ ଆଗରେ। ଦେଖନ୍ତୁ, ସେଇଟା ତ ଆମେ କହିପାରିବା ନାହିଁ, କାରଣ ସେ ଜଣେ ବହୁତ ଷ୍ଟ୍ରଙ୍ଗ ହେଡେଡ୍।
ରଥଯାତ୍ରା ପାଇଁ ଓଡ଼ିଶା ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆଡିସନାଲ ଡିଜି ମଡର୍ଣ୍ଣାଇଜେସନ ଶ୍ରୀ ପ୍ରିୟଦର୍ଶୀ ସେ ରଥଯାତ୍ରାର ପୁଲିସ ଆରେଞ୍ଜମେଣ୍ଟର ଚାର୍ଜରେ ରହିବେ। ଆମର ତିଆରି ପ୍ରାୟ ସରିଯାଇଛି। ଆଜି ଆମେ ସମସ୍ତେ ସିନିୟର ଅଫିସର ମାନେ ବସିକି ବିସ୍ତୃତ ଚର୍ଚ୍ଚା କରିଛୁ, କ'ଣ କ'ଣ ଆମର ପ୍ରସ୍ତୁତି ହେଇଛି, କୋଉଠି କିଛି ଗ୍ୟାପ୍ ଅଛି, ତାକୁ କେମିତି ପୂର୍ତ୍ତି କରାଯିବ, ସେସବୁ ବିଷୟରେ ଚର୍ଚ୍ଚା କରାଯାଇଛି। ଏଥର ରଥଯାତ୍ରା ପାଇଁ ପ୍ରାୟ 12,000 ଜଣ ପୁଲିସକର୍ମୀ, ଟ୍ରାଫିକ୍ କନଷ୍ଟେବଲ୍ସ, ହୋମଗାର୍ଡସ୍, CAPF ପୁରୀରେ ମୁତୟନ ହେବେ। ସେଥିରେ 200ରୁ ଉର୍ଦ୍ଧ୍ୱ OSAP, IR ବାଟାଲିୟନର ଫୋର୍ସ ରହିବ। ତା ଛାଡ଼ିକେ OR constable, traffic constable, APR constable ମୁତୟନ କରାଯିବ। 3000 ପାଖାପାଖି ହୋମଗାର୍ଡ ମୁତୟନ କରାଯିବ। 10 କମ୍ପାନୀ CAPFର ମୁତୟନ ରହିବ। ସେଥିରେ ରାପିଡ୍ ଆକ୍ସନ୍ ଫୋର୍ସ ବି ଅଛି, CRPF ବି ଅଛି और BSF ବି ଅଛି। ଆମର ପାଇଁ ଗୋଟେ ଯେଉଁ ଚ୍ୟାଲେଞ୍ଜ ରହିବ, ଯେମିତି ଆପଣମାନେ ଦେଖୁଛନ୍ତି ଜୋରରେ ବର୍ଷା ହେଉଛି, ସେଥିରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେବ ତାର ବିଷୟରେ ବି ଚର୍ଚ୍ଚା କରାଯାଇଛି। ଫୋର୍ସ ଯେଉଁ ଆସିବ ସେମାନଙ୍କର ଆକୋମୋଡେସନର ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଭକ୍ତମାନେ ଯେମିତି ସୁରୁଖୁରୁରେ ପୁରୀରେ ପହଞ୍ଚି ପାରିବ, ଭଲରେ ଦର୍ଶନ କରିପାରିବ और ଫେରିପାରିବ, ସେସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ 2026ର ରଥଯାତ୍ରା ଭଲରେ ପାରିତ ହେବ। ମୁଁ ମାତ୍ର ଆପଣ ଜରିଆରେ ଜନସାଧାରଣଙ୍କୁ କହିବାକୁ ଚାହିଁବି କି ସେମାନେ ଯେଉଁ ସମୟରେ ରଥଯାତ୍ରା ପାଇଁ ପୁରୀ ଅଭିମୁଖେ ସେମାନେ ହେଉଛନ୍ତି, ସେମାନେ ଓଡ଼ିଶା ପୁଲିସର ପୋର୍ଟାଲ, ଟ୍ରାଫିକ୍ ପାଇଁ ଯେଉଁ ବିଭିନ୍ନ ସମୟରେ ଆଡ଼ଭାଇଜରୀ ଦିଆହେବ ସେସବୁର ସେମାନେ ମନେ ପକାଇବେ, ଧ୍ୟାନ ଦେବେ और जो ସଲାହ ସେମାନଙ୍କୁ ये पोर्टल ଜରିଆରେ ଦିଆଯାଉଛି ସେଟାକୁ ସେମାନେ ଫଲୋ କରିବେ। ଧନ୍ୟବାଦ।
ଆମ ପାଇଁ ଏ ବହୁତ ଶକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ଉପରେ କରି ସୁସାଇଡ୍ ଘଟଣା ଏଟା ଶୁଣିକେ ତାକି ଆମେ ଅନୁଧ୍ୟାନ କରୁଛୁ କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ଆମେ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଆଉ ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଇଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ।
ସାର୍, କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ ତାଙ୍କ
ସ୍ପଟରେ ଦେଖ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି, କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ବିସ୍ତାର କରିବୁ।
ପରିବାର ସମସ୍ୟା ନେଇ କିଛି ଲେଖିଦେଲେ ସିପି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ନେଇକି ଗୋଟେ ଯାହା ଆସୁଛି?
ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି। କେବେ ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ମୁଁ ତାକୁ ଦେଖିଛି। ଆଉ ସେ ମାନେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ, ପବ୍ଲିକ ଡିଲିଂ ବି ଏଇଟା ଠିକ ଅଛି। ଆଉ ଏଇଟା ବହୁତ ଗୋଟେ କମ୍ପିଟେଣ୍ଟ ଅଫିସର ମେହରା ହେଇଛି।
ସାର୍, କିଛି ପ୍ରେସରର ଶିକାର ହେଇଥିଲେ କି ସେ? କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, କୌଣସି ପ୍ରେସର ନାହିଁ। ବିନା କୌଣସି ଲୋକ ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଏଟା ଜାଣିପାରୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଇଟା କରିଲା ପରେ ଏଇଟା କହିପାରିବୁ।
ସାର୍, ଗତକାଲି ତାଙ୍କ ପାଖରେ କିଏ ଥିଲେ? ସାର୍, ଗତକାଲି ତାଙ୍କ ପାଖରେ କିଏ ଥିଲେ?
ସମସ୍ତେ ଥାନା ଲୋକ ଥିଲେ, ଯେହେତୁ ସେ ତାଙ୍କ ରୁମ୍ରେ, ଥାନା ରୁମ୍ରେ, ସେଟା କାଲି ଘରେ ଯାଇନାହାନ୍ତି, ଥାନା ରହିଛନ୍ତି। ସେ ଖାଇବା ଦେବା ପାଇଁ ତାଙ୍କର ଯୋଉ ଅଡଲି ଅଛି, ସେଟା ବାରମ୍ବାର ଫୋନ୍ କରିଥିଲା। ସେ ଫୋନ୍ ଉଠାଇଲା, ଭାବିଲା ବୋଧେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲା ନାହିଁ, ସେ ରାତ୍ରି ଖାଇନାହାନ୍ତି। ଆଉ ତାପରେ ଯେତେବେଳେ ସକାଳୁ ବି ସେ ଖୋଲି ନାହାନ୍ତି ମାନେ ଗଲାବେଳେ।
ହେଇଛି, ମାନେ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ସେଟା ବର୍ତ୍ତମାନ ରହିଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ, ଯେଉଁଟାକି ଯାହାର ଅପର ଲେଭେଲ ଘୂର୍ଣ୍ଣିବଳୟଟି କିମ୍ବା ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁ ଆସୋସିଏଟ୍ ରହିଛି ଲୋ ପ୍ରେସର ସହିତ, ସେଠି 7.6 କିଲୋମିଟର ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି, ଯେଉଁଟାକି ଢଳି ରହିଛି ନର୍ଥ ସାଉଥ ୱେଷ୍ଟୱାର୍ଡ଼ ପାଇଁ। ଆଉ ଏହି ୱେଲମାର୍କ ଲୋ ପ୍ରେସର ସିଷ୍ଟମଟି ବର୍ତ୍ତମାନ ସମ୍ଭାବନା ରହିଛି କି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼, ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ନର୍ଥ ଓଡ଼ିଶା ଏବଂ ନର୍ଥ ଛତିଶଗଡ଼ ଦେଇକି ମୁଭ୍ କରିବ ଆଗାମୀ 3 ଦିନ ମଧ୍ୟରେ। ସେଥିପାଇଁ ଆଗାମୀ 4 ଦିନ ପର୍ଯ୍ୟନ୍ତ ପୁରା ଓଡ଼ିଶା ରାଜ୍ୟରେ ବର୍ଷା ଲାଗି ରହିବ। ବର୍ଷା ସହିତ ପ୍ରବଳ, ଅତି ପ୍ରବଳ, ଇଭିନ୍ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯଦି ଡେ ୱାଇଜ୍ ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଫୋରକାଷ୍ଟ ଜାରି କରାଯାଇଛି ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ, ଯେଉଁଟାରେ କି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବରଗଡ଼, ନୂଆପଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ଇଭିନ୍ ଏ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁ ପ୍ରବଳରୁ ଅତି ପ୍ରବଳ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସମ୍ବଲପୁର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ସୋନପୁର, କଳାହାଣ୍ଡି, ଦେଓଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଗୋଟେ ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। 6 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର। ଇଭିନ୍ 7 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ରହିବ। ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ତ 8 ତାରିଖ, 9 ତାରିଖ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି।
କିନ୍ତୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଏ ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। 8 ତାରିଖରୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି, କିନ୍ତୁ 10 ତାରିଖରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଭଦ୍ରକ ଜିଲ୍ଲାରେ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁକା। ଆମର ଓଡ଼ିଶା ଉପକୂଳରେ ସମୁଦ୍ର ଶାନ୍ତ ରହିବ, ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନର ଗତି 40ରୁ 50 କିଲୋମିଟର ପର ଆୱାର, ଝଟକା ପବନର ଗତି 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ପୋର୍ଟ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, LCS 3, local cautionary signal number 3। ବର୍ତ୍ତମାନ ଟୋଟାଲ ବର୍ଷା ହେଇଛି ରାଜ୍ୟରେ 1 ଜୁନରୁ ନେଇକି ଆଜି ପର୍ଯ୍ୟନ୍ତ 202.7 ମିଲିମିଟର, ଯେଉଁଟାକି ଆମର ନର୍ମାଲ ଭ୍ୟାଲ୍ୟୁ କିନ୍ତୁ ରହିଛି 247.4 ମିଲିମିଟର, ଯାହାଫଳରେ ଏବେ 18% ଡେଫିସିଏଣ୍ଟ ବର୍ଷାର ଅଛି। ଯଦି ଆମେ ପୁରା ଷ୍ଟେଟ୍ ଆଜ୍ ଏ ହୋଲ୍ ଦେଖିବା।
ଭେରିଫିକେସନରେ ତାଙ୍କର ଡ୍ରେସ୍ ଗୋଟେ ସିମୁଲିଆ ଗୋଟେ ଲୋକ ସଙ୍ଗେ ମିଶିଲା, ତାର ଫ୍ୟାମିଲିର DNA profiling କରାଗଲା, କିନ୍ତୁ ତାପରେ ସେ ମ୍ୟାଚ୍ କଲା ନାହିଁ। ତାପରେ ଆମେ ଫର୍ଦର ଖୋଜା କରିବା ଆରମ୍ଭ କଲୁ। ସେଇଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଏ ଲୋକ ଯେ ଯେତେବେଳେ ମିଳିଥିଲା, ତାଙ୍କର ଗୋଟେ ଗୋଡ଼ରେ 4 ନମ୍ବର ଚପଲ ଆଉ ଗୋଟେ ଗୋଡ଼ରେ 5 ନମ୍ବର ଚପଲ ଥିଲା। ସେଇଟାକୁ ବିଶେଷରେ ଆମେ ସୂଚନା କଲା ପରେ ଗୋଟେ ଲୋକ ସେହି ସମୟ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ସବ ମିସିଂ ଥିଲା। ସେ ଅଞ୍ଚଳରେ ସ୍ପଟ୍ସ 8-10 କିଲୋମିଟର ଡିଷ୍ଟାନ୍ସରେ ମିସିଂ ଥିଲା। ତା ପୁଅ ରହୁଥିଲା କେରଳରେ। ସେ ଯେତେବେଳେ ଆସିଲା, ସେ କହିଲା, ହଁ, ମୋ ବାପା ସେ ଗୋଟେ ଗୋଡ଼ରେ ଅଲଗା ଅଲଗା ଚପଲ ପିନ୍ଧୁଥିଲେ। ସେ ବେସିସ୍ରେ କରିକି ତାଙ୍କର ଆମେ DNA profiling ପାଇଁ ବ୍ଲଡ଼ ସାମ୍ପଲ୍ ନେଲୁ, ପଠେଇଲୁ और ୟାଙ୍କର ସାଙ୍ଗରେ ମିସିଂ କଲୁ। ଏଇଥର ଯେ ସେକେଣ୍ଡ କରାଗଲା, ସେ ମ୍ୟାଚ୍ କରିଗଲା। ସେ ଲୋକ ହେଉଛନ୍ତି ଆମର ଯୁବରାଜ ସିଂ, ତାଙ୍କର ବୟସ 75ର। ଏଇଟା କେସ୍କେ ଡିଟେକ୍ଟ କଲା ପରେ ତାପରେ ଆମେ ତାଙ୍କର ଡିଟେଲ ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ଆର୍ ଏଇଟା ରିପୋର୍ଟ ଆମକୁ ଆସିଛି 29 ଜୁନକୁ, ମାତ୍ର 5 ଦିନ ପୂର୍ବରୁ। ଇମିଡ଼ିଏଟଲି ତାପରେ ଯେ ଗାଁରେ ଇନକ୍ୱାରିରେ ଜଣାପଡ଼ା ଯେ ଲାଷ୍ଟ ଗୋଟେ ଭୋଜିରେ ଯାଇଥିଲେ, ତାପରେ ସେଠୁ ସବୁ ବାହାରିକି ସେ ବିଲ୍ ଆଡ଼ ଯାଉଥିଲେ ଆଉ ତାପରେ ସେ ମିସିଂ ହେଇଯାଇଛନ୍ତି। ଫ୍ୟାମିଲି ମାନେ ଇମିଡ଼ିଏଟଲି ରିପୋର୍ଟ କଲେ ନାହିଁ, କାହିଁକି ସେ ବ୍ୟକ୍ତି ବହୁତ ଥର ଇଆଡ଼େ ସିଆଡ଼େ ଚାଲି ଯାଇକି ବହୁତ ଦିନ ପରେ ନିଜେ ଫେରି ଆସୁଥିଲେ। ତ ସେଥିପାଇଁ ୟାଙ୍କର ମିସିଂ ରିପୋର୍ଟ ବି ହେଇନଥିଲା। ପୁରା ଆମର ଏଇଟା ଇନକ୍ୱାରିରେ ତାପରେ ବାହାର ପଡ଼ିଲା। ସେଇଟା ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ସେ ଯେହେତୁ ଗୁଣିଆ ବାଲା କାମ କରୁଥିଲେ, ଗୋଟେ ଅନ୍ୟ ବ୍ୟକ୍ତି ତାଙ୍କର ପୁଅ ପାଣିରେ ବୁଡ଼ିକେ ମରିଯାଇଥିଲା। ତ ୟାଙ୍କର ସନ୍ଦେହ ଏ ଲୋକ ଉପରେ ଥିଲା ଯେ ତାଙ୍କର ଗୁଣିଆ ଯୋଗୁଁ ମୋ ପୁଅ ମରିଛି। ତ ସେମାନେ ହିଁ ସଙ୍ଗୁ ସାନ ଗୌଡ଼ୁ ମୋହନ ସିଂ ଆଲିଆସ ବିଦା, 35 ବର୍ଷ, ତାଙ୍କର ସାନ ଭାଇ ନରହରି ସିଂ ଆଲିଆସ ବାପି, 28 ବର୍ଷ, और ତାଙ୍କର और ଗୋଟେ ସାଙ୍ଗ ଜୁଭେନାଇଲ ଶ୍ରୀନାଥ ସିଂ, ଯେ ସେତେବେଳେ ଜୁଭେନାଇଲ ଥିଲା, ଆଲିଆସ ବାପୁନ, ଏ ତିନି ଜଣ ମିଶିକି କ୍ଷେତରେ କାମ କଲାବେଳେ ତାଙ୍କୁ ବେକରେ ଗୋଟେ ଦଉଡ଼ିରେ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ। ତାପରେ ବୋଡ଼ାରେ ବାନ୍ଧିକେ ନେଇଯାଇକି ପାଖାପାଖି 2-3 କିଲୋମିଟର ଦୂର ଗୋଟେ କ୍ୟାସୁନଟ୍ ଜଙ୍ଗଲ ଭିତରେ ତାକୁ ପକେଇ ଦେଇଥିଲେ। ତ ଏଇଟାକୁ ଆମେ ଅଲରେଡ଼ି ବର୍ତ୍ତମାନ ସବୁ ଏଭିଡେନ୍ସ ଆମେ ପାଇଯାଇଛୁ। ଲୋକ ଜଣାପଡ଼ିଛି, ତାଙ୍କ ଡିଟେକ୍ସନ୍ ହେଇଛି, ତାଙ୍କର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ସ ହେଇଯାଇଛି, pre occurrence witness, last seen theory ସବୁ ଦେଖିଲା ପରେ ବର୍ତ୍ତମାନ ଏଇଟା କେସ୍କେ ଡିଟେକ୍ଟ ହୋଇଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣାଇବାର ହେଉଛି ଯେ ଆମେ DNA profiling और ସାଇଣ୍ଟିଫିକ୍ ଟୁଲ୍ସ ବଗେରାର ଯେ ବ୍ୟବହାର କରୁଛୁ, ଏଇଟାରେ ଆମକୁ ବହୁତ ସାହାଯ୍ୟ ମିଳୁଛି। ଧନ୍ୟବାଦ।
ସାର୍, ଏଇଟା ପ୍ରଥମ କେସ୍ କହିପାରିବା କ୍ରାଇମ୍ ବ୍ରାଞ୍ଚ ଯୋଉଥିରେ DNA profiling ହେଉଛି ମେଜର କାରଣ ହେଲା ଡିଟେକ୍ସନ ପାଇଁ।
ନାଇଁ। ଆଗରୁ DNA profiling ପ୍ରାୟ ରେପ୍ କେସେଜରେ ବହୁତ ଥରେ କରାଯାଏ, ଲେକିନ ଯେତେବେଳେ ଆମେ ଇନଭେଷ୍ଟିଗେସନ ଏଇ ଟାଇପ୍ର ମିସିଂ ବଡି ମିଲେ, ଆମେ ତାଙ୍କର ବଡି ପାର୍ଟ ରଖାଯାଏ, ସେଥିରେ DNA profiling କରିକି ରଖାଯାଏ। ସେଇଟା କ୍ଲୁ ଯେତେବେଳେ ପାଇଲେ କରାଯାଏ, ସେଇଟା ନର୍ମାଲ ପ୍ରକ୍ରିୟା ଅଛି। କିନ୍ତୁ ହଁ, ଏବେ କହିପାରିବି ଯେ ଲାଷ୍ଟ 4-5 ବର୍ଷରେ ମୋର ଯାହା ସଂଜ୍ଞାନ ଅଛି, ଏଇଟା ପ୍ରଥମ କେସ୍ ଯେଟାରେ DNA profiling ଥ୍ରୁରେ ଗୋଟେ ସାଧାରଣ ବ୍ୟକ୍ତିଙ୍କର, ବହୁତ ସମୟ ଏସବୁ କେସ୍କେ ଧ୍ୟାନ ଦିଆଯାଏ ନାହିଁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ପାଇଁ ଜଷ୍ଟିସ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସାଧାରଣ ବ୍ୟକ୍ତି ହଉ ବା ବିଶେଷ ବ୍ୟକ୍ତି ହଉ, ସବୁ କେସ୍କେ ଆମେ ଗୁରୁତ୍ୱ ଦେଉଛୁ। ଆମର ଆଡିସନାଲ SP ସମ୍ପଦ ଦାସ ଏଇ କେସ୍ରେ ଇନଭେଷ୍ଟିଗେସନ କରୁଥିଲେ ଆଉ ବହୁତ ଦିନ ସେ ଉଦଲାରେ ଯାଇକି କ୍ୟାମ୍ପ କରିଛନ୍ତି। ତାଙ୍କର ସଷ୍ଟେନ୍ସ ଏଫର୍ଟରେ ଏଇଟା କେସ୍ ଡିଟେକ୍ଟ ହେଇପାରିଛି।
ଚ୍ୟାଲେଞ୍ଜେସ୍ କ'ଣ ଥିଲା ଏଥିରେ କେସ୍ ଡିଟେକ୍ଟ କରିବା?
ଏଟାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସେ ଲୋକ ବଡି ଏକଦମ ଡିକମ୍ପୋଜ ଥିଲା, ତାକୁ ଚିହ୍ନିବା ବାଲା କେହି ଲୋକ ନଥିଲେ। ସେ ଯେ ଲୋକ ମିସିଂ, ଆମେ ମିସିଂ ଲୋକକୁ ଟ୍ରେସ୍ କରିକି ଖୋଜୁଥିଲୁ, କିନ୍ତୁ ସେ ଫ୍ୟାମିଲି ତାଙ୍କର ମିସିଂ ରିପୋର୍ଟ ବିଲକୁଲ ଥାନାକୁ ଦେଇନଥିଲା। ତ ରେକର୍ଡ଼ରେ କେଉଁଠି ମିସିଂ ପର୍ସନର ନଥିଲା। ତାପରେ ସେ ଯେହେତୁ ବଡି ଡିକମ୍ପୋଜ ହେଇଯାଇଥିଲା, ପୋଷ୍ଟମର୍ଟମର ବି ଯଦି କୁହାଯାଏ ବହୁତ ଆମକୁ ହେଲ୍ପଫୁଲ୍ ହେଲା ନାହିଁ। ପୋଷ୍ଟମର୍ଟମରେ ମର୍ଡର ଷ୍ଟ୍ରାଙ୍ଗୁଲେସନର ଆସିଲା, ଲେକିନ୍ ତାଙ୍କର ଏଜ୍ ପ୍ରୋଫାଇଲ୍ ଏ।
ମୋ ନାଁ ଚିନ୍ମୟ କୁମାର ନାୟକ।
କଣ କରନ୍ତି ଏଠି?
ମୁଁ ଏଠି ପମ୍ପର ଦେଖାଶୁଣା ବୁଝାବୁଝି କରେ ସବୁ।
କାଲି ରାତିରେ କଣ ଘଟଣା ହେଲା?
କାଲି ରାତିରେ ଗୋଟେ ଫ୍ୟାମିଲି ରାତି 10:30 ପାଖା 11:30 ପାଖାପାଖିରେ ତେଲ ପକାଉଥିଲେ। ତ ସେଇ ଟାଇମ୍ର ଦୁଇ ଜଣ ଲୋକ ଗୋଟେ ବାଇକ୍ରେ, ବୁଲେଟ୍ ବାଇକ୍ରେ ଆସିଲେ। ଆସିକି ଡାଇରେକ୍ଟ ବନ୍ଧୁକ ଦେଖେଇ କହିଲେ, ପଇସା ଦେ। ସେମାନେ ବ୍ଲାକ୍ କଲର୍ ହୁଡ଼ି ଲଗେଇଥିଲେ, ମାସ୍କ ଲଗେଇଥିଲେ। ତ ଆମ ସେ ପିଲାଟା ତାକୁ ଏଭଏଡ୍ କରି ଦୌଡ଼ି ଦୌଡ଼ି ଆସି ଭିତରେ ଆସି ଡୋର୍ ଲଗେଇଦେଲା। ସେ ପଛ ଏବେ ପୁରା ବନ୍ଧୁକ ନେଇକି ଭିତରେ ଅଫିସ ତକ ଆସିଥିଲା, କିନ୍ତୁ ସଟର ପଡ଼ିଯିବା ସତ୍ତ୍ୱେ ସେ ଆଉ ବିଫଳ ହେଇକି ସେମାନେ ପଳେଇଗଲେ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଜଣେ ବାଇକ୍ର ଷ୍ଟାର୍ଟ କରିକି ଛିଡ଼ା ହେଇଥିଲା, ଆଉ ଜଣେ ବନ୍ଧୁକ ଧରିକି।
କେତେ ଜଣ କର୍ମଚାରୀ ଥିଲେ ସେତେବେଳେ?
ଏଠି କର୍ମଚାରୀ ନଜଲରେ ଦୁଇ ଜଣ ଥିଲେ, ଆଉ ଆମର ଜଣେ ଆକାଉଣ୍ଟର ଥିଲେ, ଆଉ ମୁଁ ଥିଲି, ଆଉ ଗୋଟେ ଆମର ଷ୍ଟାଫ ଥିଲା।
ସେତେବେଳେ ଆକାଉଣ୍ଟ କେତେ ଟଙ୍କା ପାଖାପାଖି ରହିଥିବ ଅନୁମାନ କରୁଛନ୍ତି?
ନଜଲ ପିଲାମାନଙ୍କ ପାଖରେ ସଦାବେଳେ 20-30 ହଜାର ଟଙ୍କା ରୁହେ। ସେମାନେ ବେପାର କରନ୍ତି।
ସେମାନେ ପଇସା ନେଇଛନ୍ତି ନା ନାଇଁ?
ନା, ସେମାନେ ବିଫଳ ହେଇଗଲେ, ନେଇପାରିଲେନି ସେ ପିଲା ଯେ। ଆଜ୍ଞା?
କୋଉ ଉଦ୍ଦେଶ୍ୟରେ ଆସିଥିଲେ ସେମାନେ?
ସେମାନେ ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ରେକି କରୁଥିବେ, ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ ଆଉ।
ପୁଲିସ ଖବର ଦେଇଛନ୍ତି?
ହଁ, ପୁଲିସରେ ବାବୁ ଜଣେଇଥିଲେ। ତ ପୁଲିସ ରାତି ତଥାପି 2ଟା 2:30ରେ ଆସିଥିଲେ ପେଟ୍ରୋଲିଂରେ।
କଣ ହେଇଛି ତଦନ୍ତ କଲେ? କଣ ପଚରା ଉଚରା କଣ କଲେ?
ନା, ପୁଲିସ ସହିତ ଆଉ ଭେଟ ହେଇନି। ଆମେ ଡରରେ ସଟର ଫଟର ବନ୍ଦ କରିଦେଇଥିଲୁ। ଆଉ ଫେର ଡକାୟତ ଆସିବ, ଫାଙ୍କା ବର୍ଷା ହଉଛି ନା, ରୋଡ ରାସ୍ତାଘାଟ ଫାଙ୍କା ହେଇଯାଇଛି, ଭୟ ଲାଗୁଥିଲା, ତ ସେଥିପାଇଁ ଆମେ ବନ୍ଦ କରିଦେଇଥିଲୁ। ହଁ ଆଜ୍ଞା।
ବନ୍ଧୁକ ତାଙ୍କ ହାତରେ ଥିଲା?
ହଁ, ତାଙ୍କ ହାତରେ ପୁରା ବନ୍ଧୁକ ଥିଲା। ସିଏ ଟୋଟାଲ ପୁରା ବନ୍ଧୁକ ଅନ୍ କରିଲେ, ଓହ୍ଲେଇଲେ, ବନ୍ଧୁକ ଏମିତି ଅନ୍ କରିଲେ, ଅନ୍ କରିକି।
ନା କହିଲେ?
ଗୋକୁଳାନନ୍ଦ ବିଶ୍ୱାଳ।
କାଲି ରାତିରେ କଣ ଘଟଣା ଘଟିଲା?
ଘଟଣା ଘଟିଛି କ'ଣ, ମୁଁ ତ ଏତେ ଫ୍ଲୁଏଣ୍ଟଲି ନୁହେଁ, ତ ମୁଁ ଆବସେଣ୍ଟରେ ଥିଲି। ତ ସେଇଥିପାଇଁ ରାତିରେ କ'ଣ ବନ୍ଧୁକ ଧରିକି କ'ଣ ଦୁଇ ଜଣ ଲୋକ ଆସିଥିଲେ। ଲୋକ ଆସି ପିଲାଙ୍କ କାନରେ ବନ୍ଧୁକ ଦେଖେଇ ପଇସା ନେବା ପାଇଁ ସେ କହି ହଁ ଚେଷ୍ଟା କରିଥିଲେ, କିନ୍ତୁ ପିଲା ଆମର ପଇସା ବ୍ୟାଗ୍ ଇଏ କରେ ନାହିଁ। ଆସିକି ଦୌଡ଼ିକି ଆସିକି ରୁମ୍ ଭିତରେ ପଶିଗଲେ। ପଶିଗଲାକୁ ଏତିକି କଥା ମୁଁ ଜାଣିଛି, ଆଉ ନେକ୍ସଟ ଇଏଟା ମୁଁ କିଛି ଜାଣିନି।
କେତେବେଳେ ଖବର ପାଇଲେ?
ଖବର ମୁଁ ପାଇଲି ରାତି 12ଟାରେ।
ପୁଲିସ ଖବର ଦେଇଛନ୍ତି?
ପୋଲିସରେ ଖବର ଦେଇ ଅନନୋନଙ୍କ ଦେଇଥିବେ, ମୁଁ ଅନନୋନ ଜାଣେ ନାହିଁ। ତ ପ୍ରେଜେଣ୍ଟ ଥିଲେ ମୁଁ କହିଥାନ୍ତି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।